ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆଜି ଆମେ ଯାଉଛୁ ପୁରୀ ଜିଲ୍ଲା, ଏହି ବର୍ଷର ପ୍ରଥମ କ୍ୟାମ୍ପ। ଆମେ ତ୍ରିମୂର୍ତ୍ତି କାଳିଆ ସାର୍ ଆଜି ଗାଡ଼ି ଚଲାଉଛନ୍ତି ଆଉ ବ୍ୟାକ୍ ସାଇଡ୍ ଅଛନ୍ତି ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବର୍ତ୍ତମାନ ଆମେ ବାବା ଗୋରେଖନାଥ ମଠ, ଗୋରେଖନାଥ ପୀଠ ପହଞ୍ଚିଲୁ।
ଜୟ। ଜୟ।
ତେଣୁ ବାବା ଗୋରେଖନାଥକୁ ଧ୍ୟାନ କରି ବୋଲ ଅନନ୍ତ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଜୟ ବାବା ଗୋରେଖନାଥ। ଆମେ ଆଜି ଆସିଛୁ ପୁରୀ ଜିଲ୍ଲା ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ମାଟି, ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ ନୂଆ ହାଟ। ପ୍ରଥମ ରଜନୀ। ଆମେ 3 ଦିନ ପାଇଁ, 4 ଦିନ ପାଇଁ ଆସିଛୁ ନା?
4।
4 ଦିନ ପାଇଁ। ଆଜି କେତେ ତାରିଖ? ଆଜି କେତେ ତାରିଖ? 8 ତାରିଖ।
ଆଜି ହେଉଛି 9 ତାରିଖ।
9 ତାରିଖ, 9 ତାରିଖ, 9 ତାରିଖ, ହଁ। 9, 10, 11, 12, ମାତ୍ର 4 ଦିନ ପାଇଁ ଆମେ ଆସିଛୁ ନୂଆ ହାଟ। ତାପରେ 13, 14, 15, 16 ପୁଣି ସେଇ ପୁରୀ ଜିଲ୍ଲା 40 ବାଟିଆ। ତାପରେ 17, 18, 19, 20 କଳାରାହାଙ୍ଗ ପଟିଆ। ତିନିଟା କ୍ୟାମ୍ପର ଅପଡେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ପୁରୀ ଜିଲ୍ଲା ନିକଟସ୍ଥ ଯାତ୍ରା ପ୍ରେମୀ ଯାତ୍ରା ଦେଖନ୍ତୁ। ଆମେ ସିଫ୍ଟିଂରେ ଯାଉଛୁ ଆଜି କାକଟପୁର ନୂଆହାଟ। ଅଟକିଲୁ ବର୍ତ୍ତମାନ ବିଲହାଟ, ଆମର ବନ୍ଧୁ ନବୀନ ଭାଇଙ୍କ ପାଖରେ ଅଛୁ ବିଲହାଟ। ଆମେ ଏଇ ଜାଗାରେ ମାନେ ଆଜି କାଳିଆ ସାର୍ ଆମ ଗାଡ଼ି ପଳେଇଛି କାଳିଆ ସାର୍ଙ୍କ ଘରୁ, ତେଣୁ ଆମେ କାଳିଆ ସାର୍ଙ୍କ ଗାଡ଼ିରେ ଯାଉଛୁ ତିନି ଜଣ। ଆଉ ଗାଡ଼ି ଏଠି ପାର୍କିଂ କଲୁ, ଯିବା ବର୍ତ୍ତମାନ ଜଳଖିଆ ଖାଇବା ପାଇଁ। ତେଣୁ ନବୀନ ଭାଇ କହୁଛନ୍ତି ତମେ ଗାଡ଼ି କାହିଁ ନେଇକି ଯିବ, ତ ବାଇକ୍ ନେଇକି ଯାଅ। ଆମେ ତିନି ଜଣ ବର୍ତ୍ତମାନ ବାଇକ୍ ନେଇକି ଯାଇକି ଜଳଖିଆ ଖାଇକି ଆସିବୁ। ଦେଖିବା, ଜଳଖିଆ ଖାଇବା ପାଇଁ ଯିବା। ଆସ। ସୁର ମିସ୍ତ୍ରୀ, ନବୀନ ଭାଇ କହୁଛନ୍ତି ସୁର ମିସ୍ତ୍ରୀଙ୍କ ଜଳଖିଆ ଦୋକାନ। ଆସ ଶ୍ରୀଧର ଭାଇ, ଯିବା ଜଳଖିଆ ଖାଇବା ପାଇଁ। ଶ୍ରୀଧର ଭାଇ ତାର କ'ଣ ନ ଜାଣୁ। କ'ଣ ଖାଉଛ ଭାଇ? ବାଦାମ, ବାଦାମ।
ଚିନା ବାଦାମ।
ଚିନା ବାଦାମ। ଆଉ କ'ଣ ମୁଁ କାଜୁ ବାଦାମ କହୁଛି ନା ପିସ୍ତା ବାଦାମ କହୁଛି? ସେ କାଳିଆ ସାର୍, ସେ କହୁଛି ଚିନା ବାଦାମ। ବିଲହାଟରେ ଟିଫିନ୍ କରିବା। ତା ପୂର୍ବରୁ କାଳିଆ ଭାଇଙ୍କ ବନ୍ଧୁ ବାପି ଆର୍ ଷ୍ଟିକରିଂ ସେଣ୍ଟର, ବାପି ଭାଇ, ବାପି ଭାଇଙ୍କ ଷ୍ଟିକରିଂ ଦୋକାନ ବାହାରେ ପହଞ୍ଚିଲୁ। ଆଉ ଜଣେ ଭାଇ ମଧ୍ୟ ଦେଖା ହେଲେ ଆମର ସବସ୍କ୍ରାଇବର। ଏପଟେ ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟ ବୋଧେ। ଟିକେ ପରିଚୟ ଦଉନାହାନ୍ତି, ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ପାତ୍ର।
ଜଗନ୍ନାଥ ପାତ୍ର। ଆପଣଙ୍କ ନାଁରେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନାଁ ହେଇଛି, ନାମକରଣ ହେଇଛି। ଆଉ ଭଲ ଅଛନ୍ତି?
ଆଜ୍ଞା।
ଠିକ ଅଛି। ନାଇଁ, ଖୁସି ଲାଗିଲା ଭାଇଙ୍କ ସହ ଦେଖା ସାକ୍ଷାତ ହେଇକି। ଅଚାନକ ଦେଖା ହେଲା। ଭାଇ ଆସି ପଚାରିଲେ, ଭାଇ ଆମେ ଆପଣ ଭିଡ଼ିଓ ଦେଖୁଛୁ। ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତି, ଭଲ ପାଉଥାନ୍ତି ମଧ୍ୟ ଭାଇ। ବାପି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? ଷ୍ଟିକରିଂ ଦୋକାନ।
ବାପି ଆମର ପୁରୁଣା ଲୋକ, ପୁରୁଣା କଳାକାର ଆମର।
ହଁ, ପୁରୁଣା କଳାକାର। ଯାତ୍ରା ପାର୍ଟିରେ ଥିଲେ?
ଯାତ୍ରା ନୁହେଁ, ଡ୍ୟାନ୍ସ।
ଡ୍ୟାନ୍ସ ଗ୍ରୁପ, ଡ୍ୟାନ୍ସ ଗ୍ରୁପ ତ। ହଁ, ବର୍ତ୍ତମାନ ଡ୍ୟାନ୍ସ ଛାଡ଼ିଦେଲେ, ପ୍ରଫେସନ ବଦଳେଇ ଦେଲେ।
ମାନେ ସତ କଥା କହିବାକୁ ଗଲେ ବିଲହାଟରେ ପ୍ରତ୍ୟେକ ଦୋକାନ ପାଖକୁ ପହଞ୍ଚିଲେ ସେ ଚାହିଁକି ହସିବା।
ଆଉ ତମର ପରିଚୟ ବହୁତ ପୁରୁଣା।
ଏଠି ବହୁତ ପୁରୁଣା। ପ୍ରାୟ
ନବୀନ ଭାଇଠୁ ଆରମ୍ଭ କରିକି ସମସ୍ତେ ପୁରୁଣା ଏଠି।
ପ୍ରାୟ ସମସ୍ତେ ଜାଣିଛନ୍ତି ଆମ ଘର ବୋଧେ ଏଠି।
ଜୟ ଜଗନ୍ନାଥ। ଏପଟେ ଆଉ ଜଣେ ଭାଇ ମଧ୍ୟ ଜୟ ଜଗନ୍ନାଥ କଲେ। ଏଠି ସମସ୍ତେ ଯାଉ, ଏଇ ତ ଭଲ ପାଇବା, ଖୁସି ଲାଗୁଛି ସମସ୍ତଙ୍କ ଭଲ ପାଇବା ଦେଖି। ବିଲହାଟ ଇଟଲି ଖାଇବା, ଇଟଲି ଦହିବରା। କ'ଣ ଶ୍ରୀଧର ଭାଇ, ଇଟଲି ଦହିବରା ଖାଇବା ପୂର୍ବରୁ କଞ୍ଚା ଲଙ୍କା ଖାଇଯିବ ନା କ'ଣ? ଆଁ?
ଗ୍ରୀନ୍ ଚିଲି।
ଇଏ ଭାଇ ଡାଇରେକ୍ଟ ଡାଇରେକ୍ଟ ମାଡ଼।
ରାଗ, ରାଗ।
ଏ ଛୋଟ କଞ୍ଚା ଲଙ୍କା, ଇଏ ବାଡ଼ି ଲଙ୍କା ରାଗ। ଶ୍ରୀଧର ଭାଇ, ରାଗ।
ମୋତେ ଦହିବରା ଦିଅ।
ଇଟଲି ଖାଇବନି କାହିଁକି? ତମେ ତ ଇଟଲି ପ୍ରିୟ, ଉପମା ପ୍ରିୟ, ପୁଣି ଇଟଲି ଆଜି
ଉପମା ହେଲେ ଖାଇଥାନ୍ତି, ଦହିବରା।
ଆଉ ଇଟଲି ତ ଭଲ ବିରିରେ ତିଆରି ହେଇଛି, ଖାଉନ। ବିନା ପିଆଜ ରସୁଣ ପ୍ରସ୍ତୁତି, ନୋ ଅନିଅନ୍, ନୋ ଗାର୍ଲିକ।
ବିନା ପିଆଜ ରସୁଣ।
ନାଇଁ, ଇଟଲି ଖାଇବା, ତାପରେ ଦହିବରା ବି ଖାଇବା ହେଲା। ଦହିବରା ଖାଇସାରିଲା ପରେ ପୋଡ଼ ବି ଖାଇବା ନା କ'ଣ ଖାଇବା କହୁଛ? ଭଲ ଲାଗୁଛି ନା ଇଟଲି? ଭଲ ଲାଗୁଛି ନା? ଟେଷ୍ଟ କରିସାରିଲଣି? ହଁ, ସଫ୍ଟ ଅଛି। ଆ ଭିତରୁ ଫ୍ଲେଭର ବାହାରୁଛି ବିରିର, ଜାଣିପାରୁଛ? ସିଧର ଭାଇ କହିଲି ପିଓର ବିରି ମୋତେ କହିଥିଲେ, ସେଥିପାଇଁ ମୁଁ କହିଲି ଖାଅ। କିନ୍ତୁ ଆମେ
ଆଜି ଟିକେ ଶ୍ରୀଧର ଭାଇ ରାଗି ଯାଇଛି।
କାହିଁ ରାଗିବ କାହିଁ?
ଆମେ ତାକୁ ସକାଳୁ ଶୋଇ ଦେଇନୁ ତ।
ନା, ରାଗିବ ଏ ଭଲ ପାଇବା ଗୋଟେ କଥା। ଆମେ କ'ଣ ହେଇଛି କହିଲ, ମୁଁ କହୁଥିଲି ଗୋଟେ ଦୋକାନ କଥା, ଦହିବରା କଥା ମନେ ପଡ଼ିଲା।
ସମସ୍ତେ ସାଲେପୁରରେ କ'ଣ ବିକଳିକରଙ୍କ ଜଳଖିଆ ଖାଆନ୍ତି ପ୍ରାୟ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଆମେ ଇନଫର୍ମ ଦେବୁ।
ମୁଁ ଖାଏନି କେବେ।
ସେଇ ବିକଳିକର ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି ଭାଇ, ବସନ୍ତ।
ବସନ୍ତ ହୋଟେଲ।
ବସନ୍ତ ହୋଟେଲ। ଆମେ ଲାଷ୍ଟ ଟାଇମ୍ ଯାଇଥିଲେ, ଦହିବରା କାଳିଆ ସାର୍ ଏତେ ଟେଷ୍ଟ, ଦହିବରା କ'ଣ, ବରା କ'ଣ, ଉପମା କ'ଣ, ସବୁ ଟେଷ୍ଟ।
ନାଇଁ, କହିବା କଥା ନୁହେଁ।
ନା।
ବ୍ଲଗ ଚାଲିଛି, କହିବା କଥା ନୁହେଁ। ସବୁ ଜାଗାରେ ସାଲେପୁରରେ ସବୁ ଜାଗାରେ ଖାଇବା, ବିକଳକରର କ'ଣ ତା ନାଁ ଅଛି, କିନ୍ତୁ ଖାଦ୍ୟ ଭଲ ନୁହେଁ। ମୁଁ କହିକି ଆସିଥିଲି, ତା ମୁହଁରେ କହିଲି। ସେ କହିଲେ, ତମେ ଜାଣିନା ଆମର ପ୍ରିପାରେସନ୍ ଭଲ। ମୁଁ କହିଲି, ମୁଁ ଛୁଆ ବେଳଠୁ ଦେଖି ଆସୁଛି, ଖାଲି କଖାରୁ ପଡ଼ି ଘାଣ୍ଟ ହବ, ତରକାରୀ, ନହେଲେ ଆଉ କିଛି ନାହିଁ। କିନ୍ତୁ ଅଦର ଜାଗାରେ ତମେ ଖାଅ, ସବୁଠି ଭଲ।
ନା, ଯୋଉମାନେ ସାଲେପୁର କେବେ ଯାଇଥିବେ ଆପଣ, ବିକଳିକର ସାଇଡ୍ରେ ଗୋଟେ ହୋଟେଲ ବସନ୍ତ ଅଛି, ଥରେ ଖାଆନ୍ତୁ, ତାପରେ ଆପଣ ଭିଡ଼ିଓରେ କମେଣ୍ଟ କରିବେ।
ହୋଟେଲ ଯୋଉ କହିଲ, ଭଲ ପ୍ରିପାରେସନ୍ ଭଲ।
ନାଇଁ, ଖାଇସାରିଲା ପରେ ଆପଣ କମେଣ୍ଟ କରିବେ।
ଚନ୍ଦନ ହୋଟେଲ, ତାର ବି ପ୍ରିପାରେସନ୍ ଭଲ।
ମୁଁ କାହିଁକି ବସନ୍ତ ହୋଟେଲକୁ ଯିବା ପାଇଁ କହୁଛି?
ତା ଉପମା କ୍ୱାଲିଟି ଉପମା।
ବହୁତ ଟେଷ୍ଟ। ବହୁତ ଟେଷ୍ଟ।
ତା ଉପମା ପୁରା କ୍ୱାଲିଟି।
ମାନେ ସାଲେପୁର ଦେଇଗଲେ ମାନେ ଭୋକ ନଥିଲେ ବି ପାର୍ସଲ ନେଇକି ବି ଯିବାର ଅଛି ସେ ଜାଗାରୁ। ହଁ, ଡ୍ୟାନ୍ସ ମାଷ୍ଟର କାଳିଆ ସାର୍ ବା। ଟିଫିନ ଆମର ନବୀନ ଭାଇ ଭାଇଙ୍କ ପାଖକୁ ପଠେଇଲେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଭାଇଙ୍କର ଦୋକାନ। ସାଇବାବାଙ୍କ କ୍ୟାସେଟ୍ ବ୍ୟାକଗ୍ରାଉଣ୍ଡରେ ବାଜୁଛି। ଆଉ ଭଗବତୀ ସୁଇଟ୍।
ମୁଁ କହୁନି।
ଭାଇ ଆମର ଯାତ୍ରା କାଲି ଦେଖିବା ପାଇଁ ଯାଇଥିଲେ, ତାପରେ ଆମ ସହିତ ଅଚାନକ ଦେଖାହେଲେ ନବୀନ ଭାଇଙ୍କ ଦୋକାନରେ ବିଲ ହାଟରେ। କାଲି ଯାତ୍ରା ଯାଇଥିଲେ କାଲି?
ଆଜ୍ଞା।
ତର ତ ନାଟକ ଭଲ ଲାଗିଲା?
ହଁ। ହଁ, ଭଲ ଲାଗିଲା।
ଆଚ୍ଛା, ଯାହା ହଉ, ଆପଣଙ୍କୁ ଦେଖିକି ଖୁସି ଲାଗିଲା।
ମୁଁ ପୁରା ଆପଣଙ୍କ ଦୈତପନାଙ୍କ ନନାଙ୍କ ଫଟୋ ସବୁ ଉଠେଇକି ସେଲ୍ଫି ନେଇଥିଲି।
ଆଚ୍ଛା। ଆଉ କାଳିଆ ସାର୍ଙ୍କ ଚୁଟି ଦେଖି ବର୍ତ୍ତମାନ ଭାଇ ଆସିଲେ, କହିଲେ ଭାଇ ଚୁଟି ଦେଖି ଆମେ ଚିହ୍ନି ପାରିଲୁ, ଆପଣଙ୍କୁ ଦେଖିକି ଏଠି ଅଟକିଲୁ। ଏଇ ତ ଭଲ ପାଇବା ଭାଇ, ଧନ୍ୟବାଦ। ଆପଣ ନାଁ କ'ଣ?
ଦୀପକ।
ଦୀପକ, ଏଇ ଗାଁ ଘର?
ନାଇଁ।
ବିଲହାଟ?
ଆମ ଘରଟା ପଟକୁଳିଆ।
ଆଚ୍ଛା, ଏଇ ପାଖାପାଖି ନା?
ଆଜ୍ଞା।
ଠିକ ଅଛି, ବଢ଼ିଆ ବଢ଼ିଆ। ନବୀନ ଭାଇଙ୍କ ଦୋକାନ। କାଳିଆ ସାର୍, ଆଉ ତ ପୁରୁଣା ବନ୍ଧୁ ଆମର, ଆଉ ନବୀନ ଭାଇ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନବୀନ ଭାଇ ହେଉଛନ୍ତି ବିଲହାଟ ଆମର ଡ୍ୟାନ୍ସ ଗ୍ରୁପର ଓନର, ସବୁ ଜାଗାକୁ ପଠାନ୍ତି।
ବିଶ୍ୱଭାରତୀ dance group.
Visva Bharati dance group, ମାନେ ବର୍ଥଡେ ପାର୍ଟି ହଉ କିମ୍ବା ବାହାଘର ଫଙ୍କସନ ହଉ, ଯେକୌଣସି ଅକେଜନରେ, ଆମର ବର୍ଥଡେ ପ୍ରୋଗ୍ରାମ ହଉ କିମ୍ବା ଡ୍ରାମା ପ୍ରୋଗ୍ରାମ ହଉ, ଦଣ୍ଡ ହଉ।
ସବୁ ଅଲ୍।
ନବୀନ ଭାଇ, ଭଲ ଅଛ ଭାଇ?
ଭାଇ, ଭଲ ଭଲ।
ଆମର ବହୁତ ଦିନ ପରେ ଇଷ୍ଟର୍ନ ରେଡ୍ ପରେ ଦେଖା ହେଲା, କୁଦାନଗରରେ ଆମେ ଆସିଥିଲୁ ପାର୍ଟି। ଆଚ୍ଛା, ଆଉ କେମିତି ଚାଲିଛି ଡ୍ୟାନ୍ସ ଗ୍ରୁପ ଭାଇ?
ଭଲ ଭଲ।
ଭଲ ଚାଲିଛି। ଯାଉ, ବର୍ତ୍ତମାନ ଆମର ଚାଲିଛି କୋଉ ଜାଗାରେ ଡ୍ୟାନ୍ସ ଚାଲିଛି?
ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି।
ବ୍ରହ୍ମପୁର। ଓ ବ୍ରହ୍ମପୁର। କେତେ ପିଲା ଅଛନ୍ତି ଭାଇ ପାଖରେ?
22 ଜଣ।
22 ଜଣ। ତ ଗୋଟେ ଗୋଟେ ମାନେ ଗ୍ରୁପରେ କେତେ ଜଣ ଯାଆନ୍ତି ଆମର?
ତମେ ତ ଜାଣିଛ ତମ ଏରିଆ।
ହଁ, ନା, ଗୋଟେ ୟୁନିଟରେ କେତେ ରାମାୟଣ ପାଇଁ?
ରାମାୟଣ ଦିଟା ଝିଅ ଗୋଟେ ପୁଅ, ମହାଭାରତ ଚାରି ଝିଅ ଦୁଇ ପୁଅ, ଆମର କୋଉ ଷ୍ଟେଜ ଶୋ ହେଲା ଚାରିଟା ଝିଅ ଦୁଇଟା ପୁଅ।
ଆଚ୍ଛା, ଆଉ ବାହାଘର ପ୍ରୋଗ୍ରାମ ପାଇଁ, ଡିଜେ ପ୍ରୋଗ୍ରାମ ପାଇଁ ନା ପଠାନ୍ତିନି?
ଡିଜେ ନାହିଁ, welcome କରୁଛନ୍ତି, ପ୍ଲସ୍ ଡିଜେ ଉପରେ ବି ହଉଛି।
ଆଉ ଆମର ଚିୟର ଗାର୍ଲ ଅଛନ୍ତି ନା?
ଚିୟର ଅଛି। ସେଟା ଦିଟା କୋଉଠି ଚାରିଟା ଝିଅ ଏମିତି ଚାଲିଛି।
ହଁ, କୋରିଓଗ୍ରାଫର କିଏ?
ପୂର୍ବତନ କୋରିଓଗ୍ରାଫର ଆମର କାଳିଆ ସାର୍ ସେଠି ବାବୁଜନ। ତାପରେ କାଳନ୍ଦୀ।
ଆଉ କାଳିଆ ସାର୍ ବି ଥିଲେ ତମ ଗ୍ରୁପରେ? ଆଚ୍ଛା।
କରନ ବି ଥିଲା।
କରନ।
ହଁ। ଆଉ ସବୁ ଏମିତି ସବୁ ଚାଲେ ଆଉ ସବୁ।
ଆଉ ଜଣେ ତମର ବନ୍ଧୁ, ଆଉ ଜଣେ ତମର ସାନ ଭାଇ ଆମର ସାଗର ଭାଇ, ସିଏ ମଧ୍ୟ କୋରିଓଗ୍ରାଫର। ସାଗର ଟିକିଲି ଯୋଡି।
ରଞ୍ଜନ ସାର୍।
ଏଠି ଗୋଟେ ମଜା କଥା କଣ କହିଲ? ଏ ଗ୍ରୁପ କୁ ଯାତ୍ରାର ଯେତିକ କୋରିଓଗ୍ରାଫର ଅଛନ୍ତି, ପ୍ରାୟ ସମସ୍ତେ ଆସନ୍ତି। ସେ ସିଡ୍ୟୁଲ ହିସାବରେ ମାନେ ତମ ପାର୍ଟି ଏଇଠି ପାଖରେ ପଡିଛି।
ନା, ସିଏ ଫେ ଦୃଷ୍ଟିରୁ ଆସନ୍ତି, ସମସ୍ତଙ୍କର ଗୋଟେ ବଣ୍ଡିଙ୍ଗ ଥାଏ।
ହଁ ହଁ
ଛୋଟ ଝିଅ ଆସିଛି ଦୋକାନକୁ। ଜୟ ଜଗନ୍ନାଥ ଝିଅ, ଜୟ ଜଗନ୍ନାଥ। କିଏ? ହଁ, ଆଚ୍ଛା। ଆଉ ଏ ବର୍ଷ ଯାତ୍ରା ଦେଖିଲଣି ଭାଇ ଆମର କୌଣସି ଯାତ୍ରା ପାର୍ଟି?
କୌଣସି ଯାତ୍ରା ପାର୍ଟି ଯାଇ।
ମାନେ ଯାତ୍ରା ପ୍ରତି ଭଲ ପାଇବା କମିଗଲେଣି ନା ସମୟ ଅଭାବ?
ନାଇଁ, ସମୟ ଅଭାବ।
ସମୟ ଅଭାବ।
ଗଲା ମାନେ ରାତି ଅନିଦ୍ରା ହେବି, ସକାଳୁ 6ଟା ଦୋକାନ।
କିନ୍ତୁ ଇଚ୍ଛା ଅଛି ଦେଖିବା ପାଇଁ? ଇଚ୍ଛା ସତ୍ତ୍ୱେ ବି ଯାଇପାରୁନ।
ଯାଇପାରୁନି।
ସମୟ ବାଧା ସୃଷ୍ଟି କରୁଛି। ଠିକ ଅଛି। ଆଉ ଯେତେବେଳେ ତମେ ପିଲାଙ୍କୁ ପଠାଅ ପ୍ରୋଗ୍ରାମ ପାଇଁ, ତମେ ନିଜେ ଗାଇଡ କରନି ସେ ଜାଗାକୁ ଯାଇକି, ଘଟଣାସ୍ଥଳକୁ ଯାଇକି କେମିତି କ'ଣ ସିଚୁଏସନ ଥାଏ?
ଘର ପାଖରୁ 30 କିଲୋମିଟର ହେଲେ ଦୋକାନ ବନ୍ଦ କରି 9ଟା ପରେ ଯାଉ। ତ ଫେରିବି ତାଙ୍କ ସାଙ୍ଗରେ ଆଉ।
ତମର ଏ ପାଖାପାଖି ଭାଇ ଯାତ୍ରା ପେଣ୍ଡାଲ କ'ଣ କ'ଣ ଅଛି? କୋଉ କୋଉ ଯାତ୍ରା ପେଣ୍ଡାଲ ଅଛି?
ଆମର ଏଠି ହେଉଛି ଉତ୍ତରକୂଳ ସୁଦାମବତୀ ପେଣ୍ଡାଲ, ତ୍ରିବେଣୀ, ବେଣୀରାମପୁର। ଆମର ଏବେ ତ ନୂଆ କରି ଗଢ଼ି ଉଠିଛି ଆମର ଚିତ୍ରୋତ୍ପଳା ମହୋତ୍ସବ ମଣିଜଙ୍ଗ।
ଏମିତି ସବୁ। ଆଉ ବିଲହାଟ ତ ଆମର ବହୁତ ପୁରାଣ ଅନୁଷ୍ଠାନ, କିନ୍ତୁ ବନ୍ଦ ହେଇଯାଇଛି ଆଉ।
ତମର ଏଇ ପାଖରେ ଓଡ଼ିଶାର ପୁରୁଣା ନାଟ୍ୟ ଅନୁଷ୍ଠାନ ସବୁ ଅପେରା ପାର୍ଟି ଥିଲେ, ଉତ୍ତରକୂଳ ଅପେରା, ବେଣୀରାମପୁର ଅପେରା, ଆଉ ନଗେଶପୁର।
ହଁ, ବେଣୀରାମପୁର। ନଗେଶପୁର।
ନଗେଶପୁର ସବୁ ପାଖାପାଖି ପାର୍ଟି ଥିଲା। ଆଉ ଯାଉ ଭଲ। ଏ ପାଖାପାଖି ନଦୀ କ'ଣ ଅଛି ଗୋଟେ ଅଛି?
ଚିତ୍ରୋତ୍ପଳା।
ଚିତ୍ରୋତ୍ପଳା।
ଗଙ୍ଗାଠୁ 100 ବର୍ଷ ବଡ଼।
ହଁ, ସମସ୍ତେ କହନ୍ତି ପୁରୁଣା ନଦୀ। ଓ ଏଇ ଯୋଉ ନଦୀ ଆମର ଅଛି ନା, ମଠ ନେମାଳ ମଠ ପାଖାପାଖି ଏଇ ନଦୀ ନା?
ଯୋଉ ବ୍ରିଜ ପାରି ସେଇ ନଦୀଟା।
ସେଇ ନଦୀ।
ସେଇ ନଦୀଟା ସେଠୁ ଭାଙ୍ଗି ଯାଇଛି।
ଯୋଉ ନଦୀ ଡେଇଁକି ଆମେ ଆସିଲେ।
ହଁ, ଚିତ୍ରୋତ୍ପଳା ନାଇଁ କି? ଯାହା ହଉ, ନବୀନ ଭାଇଙ୍କ ସହ ବହୁତ ଦିନ ପରେ ଦେଖା ହେଲା। ଭାବିଲି ଭାଇ ବ୍ଲଗ୍ସ କରୁଛି, ଆସନ୍ତୁ ଟିକେ କଥାବାର୍ତ୍ତା ହେବା, ଖୁସି ଲାଗିଲା। ଦୋକାନ ଭିତରେ ବର୍ତ୍ତମାନ କାଳିଆ ଭାଇ, ମୁଁ ଦୋକାନ ଭିତରେ, ତମେ ଜଣ ବାହାରେ।
ଆଚ୍ଛା, ଇଏ କେତେ ହଉଛି ଆମର?
କ'ଣ ପେନ୍ ନବ ନା ପେନସିଲ ନବ?
ଗହମ କେତେ ଲେଖା ଅଛି?
ନା, ମୁଁ ଏତେ ପାଠ ଜାଣିନି। ମତେ ଏ କଥା ପଚାରିଲେ ମୁଁ କେମିତି ଜାଣିବି?
38 ଟଙ୍କା ରେଟ୍।
କେତେ ଟଙ୍କା?
38।
38 ଭାଇ, 38।
ଆଗରୁ ନବୀନ ହେଇକି ପଚରା ହବ କେତେ ପିଲା ଅଛନ୍ତି, କ'ଣ ଅଛନ୍ତି, ଆଜି ଗୋଟେ ପ୍ରୋଗ୍ରାମ ଅଛି, ଭଲ ମନ୍ଦ ଅଛି, ଅମକ ସମକ ଭଲ ମନ୍ଦ। ବର୍ତ୍ତମାନ ମୁହଁରେ ଟୋଟାଲି ଦୋକାନ ସଉଦାର ଲିଷ୍ଟ, କୋଉଟା କେତେ ପଡୁଛି।
ଆଚ୍ଛା, ହଁ, ବଢିଆ ବଢିଆ। ନବୀନ ଭାଇ, ଯୋଉମାନେ ତମ ଡ୍ୟାନ୍ସ ଗ୍ରୁପ ବିଶ୍ୱ ଭାରତୀ, ଆମର ଡ୍ୟାନ୍ସ ଏକାଡେମୀ ଡାଇମଣ୍ଡ କ'ଣ ବିଶ୍ୱ ଭାରତୀ?
ଡ୍ୟାନ୍ସ ଡାଇମଣ୍ଡ ବିଶ୍ୱ ଭାରତୀ, ନୟାପଲ୍ଲୀ। Bhubaneswar.
Dance diamond ବିଶ୍ୱ ଭାରତୀ। ତ ଯୋଉମାନେ ତମ ଗ୍ରୁପକୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯୋଗାଯୋଗ ନମ୍ବର, ମୋବାଇଲ ନମ୍ବର ଟିକେ କଣ୍ଟାକ୍ଟ ନମ୍ବର ସେୟାର କର।
9937626730।
ୟାର ମୁଖ୍ୟ ଅଫିସ କୋଉ ଜାଗାରେ ଅଛି?
ନୟାପଲ୍ଲୀ, ବ୍ରିଟ୍ କଲୋନୀ, ଭୁବନେଶ୍ୱର। ଶାଖା କାର୍ଯ୍ୟାଳୟ ହେଉଛି ମଧୁ ଗଡ଼ିଜଙ୍ଗ, କେନ୍ଦ୍ରାପଡ଼ା।
ମାନେ ଆମର ଯାତ୍ରା ଜଗତର ସୁନାମଧନ୍ୟ ପରିଚାଳକ ବଙ୍କିମ ସାର୍।
ବଙ୍କିମ ବାବୁଙ୍କ ଘର। ଘର ସାମ୍ନା।
ଆଚ୍ଛା, ତ କୋଉ ଜାଗାରେ ଯୋଗାଯୋଗ କରିବା ପାଇଁ ସମସ୍ତେ ଆସୁଛନ୍ତି, ଯୋଉମାନେ ଯୋଗାଯୋଗ କରିବା ପାଇଁ ଆସିବେ?
ବାଇ ଓଭର ଟେଲିଫୋନ କଣ୍ଟାକ୍ଟ, ଆଉ କେହି ଆସା ଆସି ଆଉ ସିଷ୍ଟମ ନାହିଁ। ସବୁ ଦେଲେ, ହଁ।
ମାନେ ପେ କରିବେ ଅନଲାଇନ, ଯୋଗାଯୋଗ ମଧ୍ୟ ଫୋନ ମାଧ୍ୟମରେ।
ବାସ୍। ହଁ, ପାର୍ଟି ଯାଇ ପହଞ୍ଚିବ।
ତାପରେ ବିଶ୍ୱାସରେ ଯାଇକି ପହଞ୍ଚନ୍ତି ଇନ୍ ଟାଇମ୍ ଆଉ। ଆଚ୍ଛା, ତ ଡ୍ୟାନ୍ସ ଶିଖା ଶିଖି କୋଉ ଜାଗାରେ ହୁଏ? ଡ୍ୟାନ୍ସ ମଧୁରେ?
ମଧୁ।
ସବୁ ପିଲା ସେଇ ଜାଗାରେ ରୁହନ୍ତି?
ଭୁବନେଶ୍ୱର ହଉଥିଲା। ଯେତେବେଳେ ପ୍ରୋବ୍ଲେମ ହେଲା, ଯୋଉ ଆମର ସାଉଣ୍ଡ ଫାଉଣ୍ଡ ଅଡ଼ିଓ ବାଜିଲା, କଲୋନୀ ବାଲା ସବୁ କମ୍ପ୍ଲେନ କଲେ।
ହଁ, ନିହାତି, କାରଣ ସବୁବେଳେ ପ୍ରାକ୍ଟିସ କରିବେ, ନଏଜ ଆସିବ।
ହଁ, ଯାହାଫଳରେ ବାଧ୍ୟ ହେଇକି ଆମେ ଏଠିକି ସିଫ୍ଟିଂ କଲୁ।
ହଁ, ଆଉ ଏଠି କେହି କମ୍ପ୍ଲେନ କରୁନାହାନ୍ତି?
ନା, ଏଇଟା ଗୋଟିକିଆ ଘର, କେହି କହିବାର ନାହିଁ।
Cooperate କରୁଛନ୍ତି ସମସ୍ତେ?
କେହି କହିବାର ନାହିଁ।
ବଙ୍କିମ ସାର୍ ଆସନ୍ତି ବେଳେ ବେଳେ ବୁଲିବା ପାଇଁ? ନାଇଁ ସାର୍, ତଥାପି।
ଆମ ମିନତି ମାଉସୀ ଆସେ।
ଆଚ୍ଛା, ମାଉସୀ ଆସନ୍ତି।
ହଁ।
କାରଣ ସାର୍ଙ୍କୁ ସାଗର ହିସାବରେ କିଛି ଜଣ ମଉସା ମଧ୍ୟ ଡାକନ୍ତି ନା।
ଗାଇଡ ସେ ଗାଇଡ କରନ୍ତି ମିନତି ମାଉସୀ।
ହଁ।
ହଁ, ମୁଁ ରହେ ନା, ସେ ଗାଇଡ କରନ୍ତି।
ବଢିଆ ବଢିଆ। ଯାହା ହଉ, ନବୀନ ଭାଇଙ୍କୁ ଦେଖିକି ଖୁସି ଲାଗିଲା। ଆଉ ଯାତ୍ରା ପାଖାପାଖି କେବେ ଆସିଲେ ଭାଇ ପାର୍ଟି ଦେଖିବା ପାଇଁ ଆସିବ ନିହାତି, ନାଟକ ଦେଖିବ, ଠିକ ଅଛି?
ଯିବା।
ହଁ, ହଉ ଭାଇ, ଧନ୍ୟବାଦ।
ଦି ଝିଅ। ଦି ଝିଅ।
ଦି ଝିଅ।
ନା, ଦି ଝିଅ ଯାକ ମାନେ ସାନ ଯେତେବେଳକୁ ଥିଲେ ପୁରା ଦୌଡ଼ିକି ଆସିକି ବସନ୍ତାଣି।
ହଁ, ପୁଅ ଝିଅ କ'ଣ ଭାଇ ଫ୍ୟାମିଲି?
ମୋର ଦିଓଟି ଝିଅ।
ଦିଟି ଝିଅ। ଆଉ ଭାଉଜ ହାଉସ ୱାଇଫ ନା service holder?
House wife.
House wife. ଭାଉଜଙ୍କ ଘର କୋଉଠି?
ଡାଲିଆ, ଆମର ଯୋଉ ଅଷ୍ଟଶମ୍ଭୁ ମନ୍ଦିର, ଧ୍ୟାନକୁଦ।
ଅଷ୍ଟଶମ୍ଭୁ ମନ୍ଦିର।
ଧ୍ୟାନକୁଦ।
ହଁ।
ହାଜିପୁର। ପାର୍ବତୀପୁର।
ପାର୍ବତୀ। ତମର ଏଇ ଘରଠୁ, ତମ ଘରଠୁ ତାଙ୍କ ଶ୍ୱଶୁର ଘର କେତେ ଦୂର?
25-30 କିଲୋମିଟର।
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ପୁଣି ଦେଖା ହବ ଆଉ।
ଜୟ
ପୃଥିବୀଟା ଗୋଲ, କେତେବେଳେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜି ଟିକେ ଅକଳିଆରେ ଦେଖା ହେଇଗଲେ।
ନା, ଅକଳିଆ କଣ, ଆମେ ଅଚାନକ ଆସିକି ଦେଖା କରିବାଟା ସରପ୍ରାଇଜ ନା।
ଆଜି
ହଁ, ଆଉ କହିକି ଆଗୁଆ
ନା, ମୁଁ ଗାଳି ବି ଖାଇସାରିଲିଣି ଯେ ହଠାତ୍ କେମିତି ମତେ ନ ଜଣେଇଲ।
ନାଇଁ, ମତେ ଯାଜପୁରରେ ଭାଇ ଦେଖା କରିବା ପାଇଁ ସେ ଚାହିଁଥିଲେ, ଫୋନ ମଧ୍ୟ କରିଥିଲେ। ମୁଁ ଟିକେ ସମୟ ଦେଇପାରିନଥିଲି, ଟିକେ ବ୍ୟସ୍ତ ଭିତରେ। ହଁ, ମୁଁ ଆସିପାରିନଥିଲି। ସେତେବେଳେ ଭାଇଙ୍କ ଡ୍ୟାନ୍ସ ଗ୍ରୁପ ଯାଇଥିଲା।
ପ୍ରୋଗ୍ରାମ ହଉଥିଲା।
ହଁ, ଶ୍ରୀଧର ଭାଇଙ୍କ ମୁହଁରୁ ଶୁଣିବା ଗୋଟେ ଡାଇଲଗ। ଶ୍ରୀଧର ଭାଇ, ଡାଇଲଗ କୁହ, ବାବା ମାଧବାନନ୍ଦ।
ସବୁ ଡାଇଲଗ ତ କହିସାରିଛି, ତଥାପି ପ୍ରଥମ ସିନ୍ର ଡାଇଲଗ। ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ। ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ।
ନହେଲେ କଣ ତମ ଜଗନ୍ନାଥ ରାଗିବେ?
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
ଏମିତି ଡାଇଲଗ ଆଉ ନା କଣ?
ହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ନିହାତି ନାଟକ ଦେଖିକି ଯାଆନ୍ତୁ। ନାଟକକୁ ଢେର ସାରା ଭଲ ପାଇବା ଦିଅନ୍ତୁ। କୋଣାର୍କ ଗଣନାଟ୍ୟର ଅତି ସୁନ୍ଦର ନାଟକ ନିଶ୍ଚିତ ଭାବରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସୁନ୍ଦର ନାଟକ। ଆଉ ମହାପ୍ରଭୁଙ୍କୁ ଅବମାନନା କଲା ପରେ ପରିଣାମ କେତେ ଭୟଙ୍କର ହୁଏ, ଆଉ ତାଙ୍କୁ ଯେଉଁମାନେ ମାନନ୍ତି, ମାନିବା ପରେ ସେ କେମିତି ଅତି ସୁନ୍ଦର ଭାବରେ ଜୀବନଯାପନ କରନ୍ତି, ଏସବୁର ତଥ୍ୟ ରହିଛି ନାଟକରେ ଭରପୁର। ସୁନ୍ଦର ଲେଖା ରହିଛି। ଦୀପକ ସାର୍ଙ୍କ ଲେଖନୀର ଭାବନାରୁ ଝରି ପଡ଼ିଛି ଅନର୍ଗଳ ସଂଳାପର ସମାହାର। ଆଉ ନିଶ୍ଚିତ ଭାବରେ ନାଟକକୁ ଜୀବନ୍ତ ରୂପ ଦେଇଛନ୍ତି ଡାଇନାମିକ୍ ଡିରେକ୍ଟର ଗୁରୁପ୍ରସାଦ ସାର୍। ନାଟକର ଅତି ସୁନ୍ଦର ଗୀତ ସଙ୍ଗୀତର ସୁନ୍ଦର ସଂଯୋଜନା କରିଛନ୍ତି ଅମୃତାଂଶୁ ପଟ୍ଟନାୟକ। ଗୀତକୁ ରଚନା କରିଛନ୍ତି ଗୀତିକାର ଶ୍ରୀଯୁକ୍ତ ନିଗମ ମିଶ୍ର ସାର୍। ଅତି ସୁନ୍ଦର ନାଟକ, ଆଉ ନାଟକର ଗୀତ ବହୁତ ଚର୍ଚ୍ଚା, ନାଟକର କାହାଣୀ ମଜବୁତ, ଆଉ ସମସ୍ତେ ଅତି ନିଖୁଣ ଭାବରେ ଅଭିନୟର ଦଖଲ, ଅଭିନୟର ଦକ୍ଷତାରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ମଞ୍ଚ ପାଖରେ। ଏ ନାଟକ ଖୁବ୍ ଚର୍ଚ୍ଚାରେ। ଅତୀତରେ ଏ ନାଟକ ଖଣ୍ଡଗିରି ମାହୋଲରେ ମଧ୍ୟ 6 ରାତି ଗୋଟିଏ ନାଟକ ଡବଲ ହ୍ୟାଟ୍ରିକ୍ ମାନେ ବାଜିମାତ କରିଥିଲା ଯେଉଁ ନାଟକ। ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନ ସହିତ ଗୋଟେ ପ୍ରତିଦ୍ୱନ୍ଦିତା ଯେମିତି ରଖନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ନାଟକ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ। ବହୁତ ସୁନ୍ଦର ନାଟକ, ଆପଣମାନେ ନାଟକ ଦେଖନ୍ତୁ। ଏଥିସହିତ ସଙ୍ଗୀତ ଏବଂ ନୃତ୍ୟ, ନୃତ୍ୟରେ ତ ଅଛନ୍ତି ଏଠି ଡ୍ୟାନ୍ସ କୋରିଓଗ୍ରାଫର କାଳିଆ ସାର୍। ଆଉ ନୂଆ ନୂଆ ଗୀତ, ନୂଆ ନୂଆ ଡାନ୍ସ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଆଉ ଆପଣମାନଙ୍କ ଅଞ୍ଚଳକୁ ଆସୁଛୁ ନୂଆ ହାଟ।